ଏ ହେଲେ ଚାଷୀ, ଜର୍ସି ଗାଈ ରଖିଛନ୍ତି। ବାଳକଟି ଭୁବନେଶ୍ୱର। ସବୁ ଲୋକ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କ ଘରେ ହେଇଛି।
ଆଜ୍ଞା। ଆ ଆ ଆ ଆ ପୁରା ପଳଉଛନ୍ତି ତ ଭିତରକୁ, ସେ ଦିଆ ହେଇଯାଇଛି। ସେଟା ହଂସ, ସେ ଟର୍କି,
ଏ
ସବୁ ପ୍ରକାର କୁକୁଡ଼ା ଅଛନ୍ତି।
ଏ ବଡ଼ କୁକୁଡ଼ା କଣଟା ଆଜ୍ଞା?
ଟର୍କି, ହଁ, ଅଷ୍ଟ୍ରେଲିଆ ବାର୍ଡ ଯୋଉ କହନ୍ତି ସେ। ସେଇଟା ଚିତ୍ରଟା। ଆଉ ସେ ଧଳା ଯୋଉ ଛୋଟ ଛୋଟ ଧଳା ଅଛନ୍ତି, ସେଇଟା ଏଟା କଡ଼କନାଥ। କୋଉଟା କହିଲେ? ସେ ବୁଢୀ ହେଇଗଲାଣି। କଡ଼କନାଥ ସେଇଟା ବହୁତ ଦିନ ରହିଗଲାଣି। ହଁ, ସେଇଟା କଡ଼କନାଥ, ଏଇଟା କଡ଼କନାଥ, ଏଇଟା ନୁହଁ, ଏଇଟା ଖୋଲିଟା।
କେବିକେରେ ଯୋଉ ଅଛନ୍ତି କୁକୁଡ଼ା, ନାଣ୍ଡି କୁକୁଡ଼ା ଅଛନ୍ତି ଆପଣଙ୍କର?
ହଁ, ଏଇଟା ସବୁ ବେକାର।
ଏ ପୋଖରୀ ବତକ ଚାଷ। ରାଣ ଭିତରେ ପାଚେରୀ ମାରିଥିଲେ। ଏ ହେଲା ଅଷ୍ଟ୍ରେଲିଆର କୁକୁଡ଼ା।
ଏଇ
ବ୍ୟକ୍ତି।
ଦୁଇଟା ନେଇ ଆସନ୍ତୁ। ଗୌତମ ଦେଲା ନେଇକରି।
ଏ ହେଲା ମହୁ ଚାଷ। ମହୁ ଚାଷ, ମହୁ ଚାଷ।
କୋଉ ବାକ୍ସ, କିନ୍ତୁ ଖାଲି ଗୋଟେ ଗୋଟେ ସେଲ୍ ଏଠି ସିଷ୍ଟମ ଗୋଟେ।
ନବୁ।
ଯାଅ।
ବର୍ତ୍ତମାନ ମହୁ ଚାଷ ଦେଖୁଛୁ।
ଉପରେ ଏବେ ଡିଭିଜନ ହେଇଥିଲା ତ ଉପରେ ଦିଆ ହଉନି ଜାଣି।
ଆଜ୍ଞା।
ଆମର ଏବେ ମହୁ ଦରକାର ନାହିଁ, ତେଣୁକରି ଦଳ ଦରକାର। ଦଳ ବହୁତ ଡିମାଣ୍ଡ ଅଛି, ତେଣୁକରି ଦଳ ପାଇଁ ଏରା ସବୁ ଗୋଟେ କପଡ଼ା ହେଲା।
ରୁମାଲ ଦିଅ। କିଏ ଧରିଛି ରୁମାଲ?
ଗୋଟେ କପଡ଼ା, ଗୋଟେ କପଡ଼ା ବ୍ୟାଗଟେ। ସାଇଡରେ ମହୁ ରଖିବେ, ସାଇଡରେ ଅଣ୍ଡାକୁ ଆସିବନି। ଫୁଲ ଅନୁସାରେ, ଫ୍ଲୋରା ଅନୁସାରେ ମହୁ, ଯୋଉ ଫୁଲକୁ ନେଇ ଯୋଉ ମହୁ। ନିକୁଟି ମୋଟା ଖଟା ଆସିବ। ଦେଖନ୍ତୁ, ମହୁ ରଖିଲେଣି। ତାପରେ ପାଣି ଫାଣି ନାହିଁ, ରଖନ୍ତି। ଆମେ ତ ଡିଭିଜନ କରିବୁ ନା। ଆଉ ଏଇଟା ହେଲା ଏଇ ଫେଣାର ଉପରେ ବାନ୍ଧି ପାରିବେ। ଯୋଉ ଉପରେ ସୁପରରେ ପ୍ରାୟ ମାଛି ଉପରେ ଫେଣା କରନ୍ତିନି, ତେଣୁକରି ତଳେ ଯୋଉଥିରେ ଅଣ୍ଡା ନଥିବ, ଛୁଆ ନଥିବ, ସେଇ ଫେଣାଟା କଟାଇ ଉପରେ ବନ୍ଧା ହବ। ଏଟା ମହୁ ସିଲ୍ ହେଇଯାଇଛି, ଦେଖନ୍ତୁ, ଏଇଟା ପୁରା ସିଲ୍ ହେଇଯାଇଛି ଆଜ୍ଞା। ସେ ବାକ୍ସ ସହ ହେଲେ 4500।
ହଁ, କି ହେଲା?
କିଛି କମ୍ କରିବେନି?
ଆଗେ ରଖିଦେବେ, ଗୋଟେ ଫାଙ୍କା ହେଇଗଲା ଆଜ୍ଞା।
କିଛି କମ୍ କରିବେନି କି? କିଛି କମ୍ କରିବେନି?
ସେ ସବୁ ରେଟ୍ ସେଇଆ ଚାଲିଛି, ଅଧିକା ରେଟ୍ ସବୁ ବିକୁଛନ୍ତି, କିନ୍ତୁ ଆମର ତ ଚାଲିଛି। ହଁ, ଟିକେ ସାଇଡ୍ ହେଇଯାଆନ୍ତୁ, କାରଣ ତା ବାଟଟା ଆମେ କଭର କରିଦଉଛୁ। ମାଛି ହେଲା। ଅଣ୍ଡା ରାଣୀ ବି ଥିବ, ରାଣୀ ଗୋଟେ ଗୋଟେ ବାକ୍ସରେ ଗୋଟେ ରାଣୀ।
ରାଣୀଟା କେମିତି ଜାଣିବା ଆଜ୍ଞା?
ଦେଖାଉଛି ବଡ଼।
ମାଛି କାମୁଡ଼ିବେନି ଆଉ?
କାମୁଡ଼ିବି ଟିକେ ଏପଟ ସେପଟ ହେଲେ, ଭୁଲ ଭାଲ ହେଲେ କାମୁଡ଼ିବେ। ସେ ତାଙ୍କ ଯିବା ଆସିବା ବାଟରେ କରିଥାନ୍ତୁ, ଆମେ ଆମ କାମ କରିବା, ସେ ତାଙ୍କ କାମ କରନ୍ତୁ। ରାଣୀ ଦେଖିବେ।
ଏଇ ଯୋଉ ପିଲାଟା ଅଛି ନାଇଁ ନା ଆସୁଛି, ତାକୁ ଟୁନୁ ପାଖକୁ ପଠେଇ ଦିଅ।
ଦେଖାଉଛି।
ଜାଣିବେ ଯେ ସେଇ ସାଇଡ଼ରେ ମାଟି ପଡ଼ିଛି ତ, ଆଉ ମେଟେରିଆଲ ସବୁ ସେ ଧ୍ୟାନ ଘର ପାଖରେ। ହଁ।
ଏ ଯୋଉ ଡୁମୁ ଡୁମୁ ହେଇ ବାହାରିନି, ଏଟା ସବୁ ଅଣ୍ଡିରା ଛୁଆ ଜନ୍ମ ହେବେ। ଏଗୁଡ଼ା ଯୋଉ ଡୁମୁ ଉପରେ ବାହାରିଛି, ଏ ପ୍ଲେନ୍ ଗୁଡ଼ା ସବୁ ଶ୍ରମିକ ମାଛି ଜନ୍ମ ହେବେ।
ଆଉ 2 ଦିନ ପରେ।
ଉପର ପର୍ସେଣ୍ଟ ମହୁ ରଖିବେ, ତଳେ ଅଣ୍ଡା ଛୁଆ ହେଲା। ସେଟା ପୋଲେନ୍ ରଖିଛନ୍ତି, ଗୋଟେ ଧରିକି ଆସୁନାହାନ୍ତି କି? ତା କଖାରୁ ଫୁଲ ପୋଲେନ୍ ହଳଦିଆ।
ଏ ଛୁଆ ଦେଇନାହାନ୍ତି ନାଇଁ କି?
ଆଜ୍ଞା।
ଛୁଆ ହେଲାଣି କି?
ହଁ, ସେ ଛୁଆର ସବୁ ଅଣ୍ଡା ଛୁଆ ଲାଭା ସବୁ ତା ଭିତରେ ଦେଖନ୍ତୁ। ଆପଣ।
9ଟା 10ଟା ପରେ ବାକ୍ସ ଖୋଲିବେ ସବୁବେଳେ। ବୁଲି ଯାଇଥିବ ଯଦି ବୁଲି ଯାଇଥିବ। ନାଇଁ, ବାହାରକୁ କେବେ ବାହାରିବନି ସେ, କେବଳ ବାହାରକୁ ବାହାରିଲା ମାନେ ଚାଲିଲା।
ମାନେ ଆମେ ଧରନ୍ତୁ ଏଟା ଉଠେଇଲା ପରେ ଯୋଉ ଫାଙ୍କା ରହି ଏଠୁ ସେପଟକୁ ସେ ସିଫ୍ଟ ହେଇଯାଇଥିବ।
ହଁ, ତାରି ଭିତରେ ବୁଲିବ ସେ, ଜମା ପଦାକୁ ଯିବନି, ଯେହେତୁ ଅଣ୍ଡା ଛୁଆ ସବୁ ଅଛି।
ପଦା ପଦାକୁ ଗଲେ ଇଏ ସବୁ ଉଡ଼ି ପଳେଇବେ।
ହଁ, ତ ଏଇଠି ରାଣୀ ଅଛି। ନା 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 ନା, ଦେଖିଲେ ଅଣ୍ଡା ଦଉଛନ୍ତି ଭାବିଲି ତ, ନାଇଁ। ରାଣୀ ରାଣୀ ରାଣୀ।